ପିଲାମାନେ, ସାଇନ୍ସ ପଢ଼ିବାର ଅସଲି ମଜା ସେତେବେଳେ ଆସେ ଯେତେବେଳେ ସାଇନ୍ସରେ ଯେଉଁ ଏକ୍ସପେରିମେଣ୍ଟସ୍ ଗୁଡ଼ାକ ରହିଛି, ସେ ଏକ୍ସପେରିମେଣ୍ଟ ଗୁଡ଼ାକ ଆମେ ନିଜେ କରିକି, ଦେଖିକି, ନିରୀକ୍ଷଣ କରିକି ଆମେ ଶିଖିଥାଉ। ସାଇନ୍ସର ଡେଫିନେସନ୍ ହିଁ ସେଇଟା କହୁଛି, ବିଜ୍ଞାନର ଡେଫିନେସନ୍ ହିଁ କହୁଛି ଯେ ପରୀକ୍ଷାମୂଳକ ଭାବରେ ଆଧାରିତ ଯେଉଁ ଜ୍ଞାନ ଅଛି ତାକୁ ଆହରଣ କରିବାଟା ବିଜ୍ଞାନ ବା ସାଇନ୍ସ। ବହୁତ ଦିନ ହେଲା ମୋ ମାଇଣ୍ଡରେ ଥିଲା ଯେ କେମିତି ଆମେ ସାଇନ୍ସର ଏକ୍ସପେରିମେଣ୍ଟ ଗୁଡ଼ାକ ଯେଉଁଟାକି ବହିରେ ଦେଇଛି ସେଇଗୁଡ଼ାକୁ ଆମେ କରିକି କେମିତି ଆମେ ଭଲସେ ବୁଝିପାରିବା ବା କେମିତି ପିଲାମାନଙ୍କୁ ମୁଁ ବୁଝେଇ ପାରିବି, ସେ ଚେଷ୍ଟାରେ ମୁଁ ବହୁତ ଦିନ ହେଲା ଥିଲି। ଆଉ ଫାଇନାଲି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଦଶମ ଶ୍ରେଣୀର ଏଇ ବ୍ୟାଚ୍, ଏଇ ନ୍ୟୁ ବ୍ୟାଚ୍। ମୁଁ ପ୍ରମିସ୍ କରିଥିଲି ତୁମମାନଙ୍କୁ ଯେ ଏଇ ବର୍ଷ ସାଇନ୍ସ ଆମେ ଗୋଟେ ଅଲଗା ଲେଭେଲରେ ପଢ଼ିବା। ଆଉ ସେ ଅଲଗା ଲେଭେଲ ଆଉ କିଛି ନୁହେଁ, ଆମର ଦଶମ ଶ୍ରେଣୀର ବହିରେ ଦେଇଥିବା ସବୁ ଏକ୍ସପେରିମେଣ୍ଟ ଗୁଡ଼ାକ, ସବୁ ପରୀକ୍ଷଣ ଗୁଡ଼ାକୁ ଆମେ ଗୋଟେ ଗୋଟେ କରିକି କରିବା। ଠିକ୍ ଅଛି, ଆମେ ଆରମ୍ଭ କରୁଛେ ଆମର ପ୍ରଥମ ପାଠର ରାସାୟନିକ ସମୀକରଣ ପ୍ରତିକ୍ରିୟା। ସେଇ ପାଠର ଆମେ ପ୍ରଥମ ଏକ୍ସପେରିମେଣ୍ଟ ମ୍ୟାଗ୍ନେସିୟମ ପାତର ବାୟୁରେ ଦହନ, ଏଇଠୁ ଆମେ ଷ୍ଟାର୍ଟ କରୁଛେ, ରାଇଟ୍? ତ ବିଜ୍ଞାନରେ ମନେ ରଖ ସବୁବେଳେ, ଯେତେବେଳେ ଆମେ ଏକ୍ସପେରିମେଣ୍ଟ ଗୁଡ଼ାକୁ ଦେଖିବା କେମିତି ହେଉଛି, ପ୍ରାକ୍ଟିକାଲି ଦେଖିବା, ବହି ପଢ଼ିକି ଘୋଷି ଦେବାଟା ସହଜ, କିନ୍ତୁ ସାଇନ୍ସରେ ତୁମମାନଙ୍କୁ ଯଦି ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛି, ଆକ୍ଚୁଆଲି ମଜା ଉଠାଇବାର ଅଛି, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖ। ଆଉ ଏଇ ସିରିଜରେ କେବଳ ଗୋଟିଏ ଭିଡ଼ିଓ ନୁହେଁ, ଗୋଟେ ପରେ ଗୋଟେ ଆମେ ଦଶମ ଶ୍ରେଣୀର କୋର୍ସରେ ଥିବା ପ୍ରତ୍ୟେକ ଏକ୍ସପେରିମେଣ୍ଟକୁ କରିବା। ଠିକ୍ ଅଛି? ସୋ ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ତୁମେ ତୁମମାନଙ୍କର ସାଙ୍ଗମାନଙ୍କୁ ଆକୁ ସେୟାର କରିବ ଆଉ ଏଇ ଯେଉଁ ଭିଡ଼ିଓ ଅଛି ଆକୁ ଅଧିକରୁ ଅଧିକ ପିଲାଙ୍କ ପାଖକୁ ପହଞ୍ଚାଇବ। ତ ଚାଲ ଷ୍ଟାର୍ଟ କରିବା ଆମର ଏକ୍ସପେରିମେଣ୍ଟ। ବହୁତ କଥାବାର୍ତ୍ତା ହେଇଗଲା, ଲେଟ୍ ଷ୍ଟାର୍ଟ। ଏ ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ାକ ଅଛି ଇଏ ପୁରାପୁରି ସେଫ୍ଟି ପ୍ରିକସନ୍ସ ନେଇକି କରାହେଉଛି। ତ ନିଜେ ତୁମମାନେ ନିଜ ଘରେ ବା ସ୍କୁଲରେ ନିଜେ ନିଜେ ଚେଷ୍ଟା କେବେ ବି କରିବନି, ଇଟ୍ can be dangerous. ତେଣୁ କରିକି ତୁମମାନେ ସବୁବେଳେ ତୁମମାନଙ୍କର ଟିଚର୍ସ ଯିଏ ବି ହୁଅନ୍ତୁ ତାଙ୍କର ନିରୀକ୍ଷଣରେ ହିଁ ସବୁବେଳେ ଏକ୍ସପେରିମେଣ୍ଟ ଗୁଡ଼ାକ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? ସୋ ଆମର ପାଖରେ ଅଛି ଏ ସ୍ପିରିଟ୍ ଲ୍ୟାମ୍ପ ଏବଂ ମ୍ୟାଗ୍ନେସିୟମ ପାତ। ସ୍ପିରିଟ୍ ଲ୍ୟାମ୍ପ ଜଳାଇବା, ମ୍ୟାଗ୍ନେସିୟମ ପାତକୁ ଜଳାଇବା ଆଉ କ'ଣ ନିରୀକ୍ଷଣ କରୁଛେ ଆମେ ଦେଖିବା। ତାପରେ ମୁଁ ତୁମମାନଙ୍କୁ ପ୍ରତିକ୍ରିୟାଟା କହିବି। ସ୍ପିରିଟ୍ ଲ୍ୟାମ୍ପ ଆମର ଜଳି ସାରିଛି ଏବଂ ମୁଁ ଏଇଠି ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ, ହେଲା ଚିମଟା ଏବେ ନଥିଲା ମୋ ପାଖରେ, ବଟ୍ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ମୁଁ ଏଇ ମ୍ୟାଗ୍ନେସିୟମ ପାତକୁ ଧରି ନେଇଛି। ଠିକ୍ ଅଛି? ତ ଏକ୍ସପେରିମେଣ୍ଟ କରିବା ପୂର୍ବରୁ ଏ ଯେଉଁ ମ୍ୟାଗ୍ନେସିୟମ ପାତ ଅଛି ଆକୁ ଗୋଟେ କପଡ଼ାରେ ପୋଛିଦେବା, ଯାହାଦ୍ୱାରା କି ଉପରେ ଲାଗିଥିବା କଳଙ୍କି ବା ଅପଦ୍ରବ ଗୁଡ଼ାକ ସେ ପଳେଇଯିବ। ତାପରେ ଆମେ ୟାକୁ ଏକ୍ସପେରିମେଣ୍ଟ ପାଇଁ ରେଡ଼ି କରିପାରିବା। ଠିକ୍ ଅଛି? ସୋ ମ୍ୟାଗ୍ନେସିୟମ ପାତ ବାୟୁରେ ଦହନ ହେବ, ଅର୍ଥାତ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା ହେବ। ଦେଖିବା କ'ଣ ହେଉଛି। ସି, ମୁଁ ଏଇଠି ମ୍ୟାଗ୍ନେସିୟମ ପାତକୁ କିଛି ସମୟ ପାଇଁ ଏ ସ୍ପିରିଟ୍ ଲ୍ୟାମ୍ପରେ ଜଳାଉଛି। ଦେଖିପାରୁଛ କ'ଣ ହେଲା? ରାଇଟ୍, ବହୁତ ଉଜ୍ଜଳ ହେଉଛି, ବହୁତ ଉଜ୍ଜଳ ହେଇକି ଜଳିଲା। ଏବଂ ଜଳିଲା ପରେ ଗୋଟେ ଧଳା ରଙ୍ଗର ଗୋଟେ ପଦାର୍ଥ ରହିଗଲା, ଯେଉଁଟାକୁ ମୁଁ ଏଇ ବିକର ଭିତରେ ରଖିଛି, ଦେଖିପାରୁଥିବ। ଠିକ୍ ଅଛି, ଏବେ ସ୍ପିରିଟ୍ ଲ୍ୟାମ୍ପର କୌଣସି ଆବଶ୍ୟକତା ନାହିଁ ଆମକୁ, ଆକୁ ଆମେ ଲିଭେଇଦେବା। ଠିକ୍ ଅଛି? ତ ଦେଖିପାରିଲ ତୁମେମାନେ କେଉଁଭଳି ଭାବରେ ଆମର ମ୍ୟାଗ୍ନେସିୟମ ପାତଟା ଜଳିଲା। କେମିତି ଜଳିଲା? ବହୁତ ଉଜ୍ଜଳ ଲାଇଟ୍ କରିକି ଜଳିଲା ଏବଂ ଜଳିଲା ପରେ ଗୋଟେ ଧଳା ରଙ୍ଗର ରେସିଡ୍ୟୁ ବା ଧଳା ରଙ୍ଗର ଗୋଟେ ଅପଦ୍ରବ ପଦାର୍ଥ ଗୋଟେ ସେ ଛାଡ଼ିଲା। ଏ ଯେଉଁ ଧଳା ରଙ୍ଗର ପଦାର୍ଥ ତୁମେ ଦେଖିପାରୁଛ, ଏ ଧଳା ରଙ୍ଗର ପଦାର୍ଥ ହିଁ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ଼, ରାଇଟ୍? ଇଏ ଗୋଟେ ପାଉଁଶ ଭଳି ପଦାର୍ଥଟା ରହିଲା, this is magnesium oxide. ଠିକ୍ ଅଛି? ତ କ'ଣ ହେଲା? ମ୍ୟାଗ୍ନେସିୟମ ପାତ ବାୟୁରେ ଦହନ ହେଲା, ବାୟୁରେ ଜଳିଲା, ଜଳିକି ସେ କ'ଣ ସୃଷ୍ଟି କଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ଼। ଠିକ୍ ଅଛି? କେତେ ସୁନ୍ଦର ଆମେ ଏକ୍ସପେରିମେଣ୍ଟରେ ବୁଝିଗଲେ। ଏଇଭଳି ଭାବରେ ଆମେ ଏକ୍ସପେରିମେଣ୍ଟ କରିକି ଆଗକୁ ଆହୁରି ଯାହା ବି କନସେପ୍ଟସ୍ ଅଛି ତାକୁ ବୁଝିବା। କିନ୍ତୁ ତା ପୂର୍ବରୁ ତୁମମାନେ ସମସ୍ତେ ତୁମର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଆକୁ ସେୟାର କର ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ, ଏ ଯେଉଁ ମୋର ଆଇଡ଼ିଆ ଯେ ଏକ୍ସପେରିମେଣ୍ଟ କରିକି ଆମେ ପଢ଼ିବା, ଏ ଆଇଡ଼ିଆ ତୁମମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି, ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, take care.